ଭାଇ, ଆପଣ କ'ଣ ଡିଜେ ଦେଖିବାକୁ ଆଇଛନ୍ତି?
ନା, ନେବାକୁ ଆଇଛି।
ଲବାକୁ ଆସିଛନ୍ତି? କ'ଣ ଇଏ ଲବାକୁ ଆସିଛି? ଏଠି କ'ଣ ଡିଜେ ଭଡ଼ାରେ ମିଳେ କି ଆପଣଙ୍କର?
ହଁ, ମିଳେ। 50 ଟଙ୍କାରେ। ଯଦି ଗୋଟେ ଦିନ ରଖିବେ 50 ଟଙ୍କା, ଯଦି ଅଧା ଦିନ ରଖିବେ 20 ଟଙ୍କା।
ଆଉ ଛୋଟ ପିଲାମାନେ ଏଠି ମିନି ଡିଜେ ତିଆରି କରିଛନ୍ତି। ଦେଖନ୍ତୁ, ମିନି ଡିଜେ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ଦେଖନ୍ତୁ, ମାନେ ଯେମିତି ଜଣା ପଡୁଛି, ମାନେ ପୁରା ଯେମିତି ଅବିକଳ ମିନି ଡିଜେ। ଦେଖନ୍ତୁ, ଆଗରେ ଲେଖା ହେଇଛି RS DJ. ଆଉ ଏଠି ଲାଇଟ୍ ଲଗାଯାଇଛି। ଆଉ ସାଇଡ୍ ଦେଖନ୍ତୁ, ଏ ପାଖରେ ବି RS DJ ଲେଖା ହେଇଛି। ଏଠି ଗୋଟେ ଟ୍ୱିଟର ଲାଗିଛି। ଆଉ ଏଠି ହୋମ୍ ଥିଏଟର ଭଲ୍ୟୁମ୍ ଅଛି ଆଉ ତା ଡିସପ୍ଲେ ଅଛି। ଆଉ ଏଠି ଗୋଟେ ଡିଜେ ଲାଇଟ୍ ଲଗାଯାଇଛି। ଆଉ ପଛରେ ଦେଖନ୍ତୁ, ଏଠି ସବୁ ବୋଟଲ ଠିପିରେ ସବୁ ଲାଇଟ୍ ତିଆରି କରାଯାଇଛି। ଚାରିଟା ଲାଇଟ୍ ଲଗାଯାଇଛି, ତାପରେ ଏ ଲାଇଟ୍ ଲଗାଯାଇଛି, ତାପରେ ଆମର ବିଟ୍ ଲାଇଟ୍ ଲାଗିଛି ଦୁଇଟା। ସେ ପାଖରେ ଦୁଇଟା ଲାଗିଛି, ଗୋଟେ ଉପରେ ଆଉ ଗୋଟେ ସାଇଡ଼୍ରେ ଦୁଇଟା ଲାଗିଛି। ଆଉ ମଝିରେ ଏ ଦିବାରେ ବି ଲାଇଟ୍ ଲାଗିଛି। ତିନିଟା ସ୍ପିକର ବଇଛି, ଦୁଇ ପାଖରେ ଦୁଇଟା ଟ୍ୱିଟର ବଇଛି, ମଝିରେ ସ୍ପିକର ଗୋଟେ 100 ୱାଟ୍ ବସେଇଛନ୍ତି। ଆଉ ଏଠି ଆମର ମୋବାଇଲ ଅଛି ଆଉ ଦୁଇଟା ସୁଇଚ୍ କରାଯାଇଛି। ଆଉ ସବୁ କଥା ପଚାରିବା ସେ ପିଲାକୁ, କେମିତି ସବୁ ତିଆରି କରିଛନ୍ତି ଆଉ ଡିଜେରେ ଖର୍ଚ୍ଚ କେତେ ଯାଇଛି, ଲାଇଟ୍ରେ ଖର୍ଚ୍ଚ କେତେ ଯାଇଛି। ଆଉ ସେ ପିଲା ଆସିଛି କିଏ, ଲୁଆ ପିଲା ଗୋଟେ, ତାକୁ ପଚାରିବା ସେ କ'ଣ ପାଇଁ ଆସିଛି। ଭାଇ, ଆପଣ କ'ଣ ଡିଜେ ଦେଖିବାକୁ ଆଇଛନ୍ତି?
ନା, ନେବାକୁ ଆଇଛି।
ଲବାକୁ ଆସିଛନ୍ତି? କ'ଣ ଇଏ ଲବାକୁ ଆସିଛି? ଏଠି କ'ଣ ଡିଜେ ଭଡ଼ାରେ ମିଳେ କି ଆପଣଙ୍କର?
ହଁ, ମିଳେ। 50 ଟଙ୍କାରେ। ଯଦି ଗୋଟେ ଦିନ ରଖିବେ 50 ଟଙ୍କା, ଯଦି ଅଧା ଦିନ ରଖିବେ 20 ଟଙ୍କା।
ଆପଣ ଶୁଣିଲେ, ଏ ଛୋଟ ପିଲା କହୁଛନ୍ତି ଯେ ଏଠି ମିନି ଡିଜେ ଭଡ଼ାରେ ଦିଅନ୍ତି ମାତ୍ର 50 ଟଙ୍କାରେ। ଆଉ ସେ ପିଲା ତାଙ୍କର ଜନ୍ମଦିନ, ଆଉ ସେଥିପାଇଁ ସିଏ ଆସିଛି ମିନି ଡିଜେ ଲବା ପାଇଁ। ଆଉ ଦେଖିବା, ସେ ପିଲାକୁ ପଚାରିବା। ଆପଣଙ୍କ ଲାଇଟ୍ରେ କେତେ ଖର୍ଚ୍ଚ ହେଇଯାଇଛି?
500 ଟଙ୍କା।
500 ଟଙ୍କା। ଆଉ ଦେଖିପାରୁଛନ୍ତି, ଲାଇଟ୍ରେ ତାଙ୍କର 500 ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ଡିଜେ ବଜେଇକି ଦେଖିବା, ଡିଜେ ବାଜୁଛି କି ବାଜୁନି ନା ସେମିତି ଖାଲି ସଜେଇ ଦେଇଛନ୍ତି। ଦେଖିବା, ଡିଜେ କ'ଣ ବାଜିବ? ବଜେଇଲେ ଦେଖି। ଆଉ ଏବେ ଲାଇଟ୍ ସବୁ ଲଗେଇଲେ, ଲାଇଟ୍ ସବୁ ଜଳୁଛି, ଦେଖିପାରୁଛନ୍ତି। ଦେଖିବା, ଏବେ ସେ ଛୋଟ ପିଲାମାନେ ଡିଜେ ବଜେଇବେ। ଆଉ ଯଦି ମିନି ଡିଜେ ନେବା ପାଇଁ ଚାହୁଁଛନ୍ତି ଭଡ଼ାରେ, 50 ଟଙ୍କାରେ ଏ ଜାଗାରେ ମିଳୁଛି। ଏ ଦେଖନ୍ତୁ, ଗୀତ ବାଜୁଛି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି ପୁରା, ମାନେ ଯେମିତି ଅବିକଳ ଡିଜେ ପୁରା, ମାନେ ଡିଜେ ଯେମିତି ହେଇଛି, ମାନେ ପୁରା ଅରିଜିନାଲ ଡିଜେ ଭଳିଆ ହେଇଛି। ଆଉ ଏ ଜାଗାରେ 50 ଟଙ୍କାରେ ସେ ପିଲା ଭଡ଼ା ଦଉଛନ୍ତି। ଆଉ ଡିଜେ ବନେଇବାକୁ ଆପଣଙ୍କୁ କେତେ ଦିନ ଲାଗିଲା?
ହଁ, 20-25 ଦିନ ହବ।
ଆଉ ସେ ଡିଜେ ବନେଇବାର ତାଙ୍କୁ 20-25 ଦିନ ଲାଗିଲା। ଆଉ ଡିଜେ କେମିତି ସବୁ ତିଆରି କଲେ, ଆଇଡ଼ିଆ କେମିତି ଆସିଲା ଆପଣଙ୍କୁ?
ମୋତେ ଗୋଟେ ଭାଇ ଦେଇଥିଲେ, ମାନେ ଆମ ଗାଁରେ ଭାଇ କହିଥିଲେ ଭଲସେ ଡିଜେ ବନେଇବା ପାଇଁ, ସେ ଆଇଡ଼ିଆ ଦେଇଥିଲେ, ସେଥିପାଇଁ ମୁଁ ଏମିତି ବନେଇ ପାରିଛି ସେ ଭାଇ ପାଇଁ।
ଆଉ ଦେଖୁଛନ୍ତି, ବହୁତ ଭଲ ଭାବେ ଡିଜେ ତିଆରି କରୁଛନ୍ତି। ଆଉ ପଛରେ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଯେମିତି ସବୁ ଲଗେଇଛନ୍ତି, ପୁରା ମାନେ ଯେମିତି ଡିଜେରେ, ବଡ଼ ଡିଜେ ତ ଆପଣ ଦେଖିଛନ୍ତି, ସେମିତି ପୁରା ଲାଗୁଛି, ସେମିତି ଲାଇଟ୍ ସଜେଇଛନ୍ତି। ଆଉ ଆଗ ତାକୁ ପୁରା ଦେଖନ୍ତୁ ଭଲ ଭାବରେ, ବହୁତ ସୁନ୍ଦର ଭାବେ ପୁରା ଯେମିତି ଗାଡ଼ି ଭଳି ହେଇଛି। ଆଉ ସେ 50 ଟଙ୍କାରେ ଏ ଜାଗାରେ ଭଡ଼ା ଦିଅନ୍ତି ତାଙ୍କ ଗାଁରେ। ଏମିତି ମିନି ଡିଜେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଲାଇକ୍।